ସେକେଣ୍ଡ ଗଞ୍ଜାମ ଜିଲ୍ଲା। ଏଇ ଭାଇମାନେ ଯେତିକି ତ ବଳିଦାନ ଦେଇଛନ୍ତି ସଂଘ ପାଇଁ, ଏହା ଚିରସ୍ମରଣୀୟ ମାଟିରେ ରହିବ। ସେ ସଂଘ ଆଗକୁ କ'ଣ ହଉ ନ ଅନ୍ୟ କଥା। ଯେଉଁ ଭାଇମାନେ ମୁଣ୍ଡ ଟେକି ବସିଛନ୍ତି, ମୁଁ ତ 17ରୁ ଆସିଲି ରାଜ୍ୟ ସଂଘକୁ, ଏ ଆଗରୁ ନଥିଲି, କିନ୍ତୁ ଆମେ ଆଗରୁ ଥିଲୁ। କୋଉଠି ଆମର ଜ୍ୟୋତିକୃଷ୍ଣ ପଣ୍ଡାଙ୍କର, ଜ୍ୟୋତିକୃଷ୍ଣ ପଣ୍ଡାଙ୍କର ସେଟା ଫାର୍ଷ୍ଟ ଷ୍ଟାଣ୍ଡ।
କାହିଁକି ଆମ ବେଳେ ବିଶ୍ୱାସ ନାହିଁ ତମର? ରାଜ୍ୟ ଅଛି ଆମ ଟଙ୍କାଟା।
ରମଣ ରଞ୍ଜନ ରାଉତରାୟ, ଅଜୟ କୁମାର ରାୟ, ଏମାନେ ସମସ୍ତେ ନେତୃତ୍ୱ ଥିଲେ ନିଖିଳ ଓଡ଼ିଶା ଗାଁ ସଂଘ। ଆଫ୍ଟର ଦେନ୍ ୟାକୁ ଆସିକି ବାଜି ମାରିକି ଯେଉଁ ପ୍ରକାର ଚିଟିଂ କରୁଛନ୍ତି, ପିଲାଙ୍କୁ ଯେଉଁ ପ୍ରକାର ଠକା ହେଉଛି, ସେସବୁ ନ ହଉ।
ହଁ ଭାଇ, କପି କଥା
ସେସବୁ ଯଦି ହେବ ତାହେଲେ ଗାଁ ସାଥିରେ କିଛି ହେବାର ନାହିଁ। ଆଇଦର ଦେନ୍ I M ଗୋଟେ ରିକ୍ୱେଷ୍ଟିଂ କରୁଛି, ଯେଉଁମାନେ ଜିଲ୍ଲାରେ ଅଛନ୍ତି, ବ୍ଲକରେ ଅଛନ୍ତି, ଷ୍ଟେଟ୍ରେ ଅଛନ୍ତି, ଆଜି କେତେଟା ବିଡ଼ିଓକୁ ଆପଣ କଣ୍ଟ୍ରୋଲ କରୁଛନ୍ତି, କେତେଟା ଜିଆର୍ଏସ୍ କଣ୍ଟ୍ରୋଲ କରୁଛନ୍ତି, କେତେଟା ଏପିଏମ୍ କରିଛନ୍ତି, ଆପଣଙ୍କୁ ଫୋନ୍ କରୁଛନ୍ତି।
କହିବେ ନିହାତି।
କିନ୍ତୁ ମୁଁ କେଉଁ ଫୋନ୍ ରହିଲେ ବି GRS, BDO, collector, SP, DSP control କାମ କରୁଛି। ଆଇଦର ଦେନ୍ ମୁଁ ଟଙ୍କା ନ ନେଇକି ଦିଲ୍ଲୀ ଯାଇଥିଲୁ, ସେଥିପାଇଁ ବଡ଼ ଭାଇ ଅଛନ୍ତି ଆମ ପଟେ, ଓଡ଼ିଶା ଆମେ କାମ କରୁଛୁ, କିନ୍ତୁ ଆମ ଲୋକ କାମ କରୁଛୁ। Either then I will be all requested for all my supporters and all my ସାଥୀ। କେମିତି ଆମେ ରକ୍ଷା ପାଇବା? ଆଜି ମୋତେ କୁହନ୍ତୁ, 28 ତାରିଖ ଆମେ ଏଠି ଅଛୁ, ଦୀର୍ଘ 14 ବର୍ଷ ହେଲାଣି, ଆମେ ଗୋଟେ 5 ଜଣ ଯୋଗାଯୋଗ ପାଇପାରୁନାହିଁ। ଖାଲି ବବି ଦାସ କ'ଣ ହଉଛି? ବବି ଦାସ ଯଦି କାମ କରିବା, ବବି ଦାସ କେମିତି ଜିତିଲା ବାଇ ଇଲେକ୍ସନ? ବିଜେପୁର ପ୍ରସନ୍ନ ବାବୁ ଅଛନ୍ତି, ଯେଉଁମାନେ ପବିତ୍ର ସୁନ୍ଦର ଅଛନ୍ତି। ବିଜେପୁରରେ ବାଇ ଇଲେକ୍ସନ ହେଲା, ପ୍ରଶାନ୍ତ ନନ୍ଦ ପ୍ରଥମ ଧରା ହେଲା, ତାପରେ ବବି ଦାସ ଜିଣିଲେ। ବବି ଦାସ ପରେ ଅନ୍ୟ ପାର୍ଟି ଜିଣିଲେ। ସେଇଠୁ କାମ ହଉଛି, କିନ୍ତୁ ସେଇଠୁ ଟଙ୍କା ଲୋଭ ହେଇକି ପୁରା ଅର୍ଥ ବେପାର ଏସବୁ ପ୍ରକାର ଚାଲିଛି। ଏଠି ମୁଁ ଦେଖନ୍ତୁ ଭାଇ, କହୁଛି ଡେଫିନେଟଲି ଗାଁ ସାଥୀ ଗୋଟେ ଏଠି ଗଭର୍ଣ୍ଣମେଣ୍ଟ ବି କହିଥିଲା ପୋଷ୍ଟ ନୁହଁ ବୋଲି କହିଥିଲା, କିନ୍ତୁ ସାରା ଓଡ଼ିଶାରେ ଗୋଟେ 2005ରେ ଆକ୍ଟ ହେଇଛି, ତାହେଲେ ତାର ଗୋଟେ ମଧ୍ୟ ନିଶ୍ଚିତ ରୂପ ଆମର ମର୍ଯ୍ୟାଦା ପାଇବା ଅଛି। 2020 ମସିହାରେ NREGS ପାଇଁ କରୋନା ପ୍ୟାକେଜ ମଧ୍ୟ ଅନ୍ୟ ଷ୍ଟେଟମାନଙ୍କୁ ଦିଆହେଇଛି। ସେହି ସମୟରେ ଉତ୍ତରପ୍ରଦେଶ ଯୋଗୀ ଆଦିତ୍ୟନାଥ ସରକାର ପିଲାଙ୍କୁ କେତେ 70 10,000 ଟଙ୍କା ପ୍ଲସ୍ ତାଙ୍କୁ ପେମେଣ୍ଟ ଦେଇଛନ୍ତି। ତ ଆମେ ଯଦି ଅନ୍ୟ ରାଜ୍ୟ ପିଲାଙ୍କୁ ଆମେ କାହିଁ କରିପାରିବା? କିନ୍ତୁ ଆମ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ଅଛି ତାକୁ ବନ୍ଦ କରାଯାଉ, ଆଉ ଯେଉଁମାନେ ଏଇ ପ୍ରକାର ବିଭ୍ରାଟ କରୁଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ବରଖାସ୍ତ କରାଯାଉ, ସାଇଡ୍ କରାଯାଉ। ମୁଁ 5 ବର୍ଷ ହେଲା କ'ଣ ଅସୁବିଧା ଲାଗିଛି ସାର୍ ମୋର, କି ଆମର କ'ଣ ଅସୁବିଧା ଲାଗିଛି? ତେଣୁକରି